ଟିଟିଲାଗଡ଼ ଡୁଙ୍ଗୁରିପାଲି ପଞ୍ଚାୟତର ତେଣ୍ଡିପାଲି ଗାଁରେ ନିର୍ବାଚନୀ ହିଂସା। ଟିଟିଲାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ସେହିପରି ତାଙ୍କ ସହଯୋଗୀ ଡୋଳାମଣି ବସ୍ତିଆ ଏବଂ ଲବେନ୍ଦ୍ରଙ୍କୁ ଆକ୍ରମଣ କରି ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏହାପରେ ନବୀନ ଜୈନଙ୍କ ସମର୍ଥକମାନେ ଥାନା ଘେରାଉ କରିଛନ୍ତି। ନବୀନ ଜୈନ ନିର୍ବାଚନୀ ପ୍ରଚାରରେ ଡୁଙ୍ଗୁରିପାଲି ଯାଇ ସମର୍ଥକଙ୍କ ସହିତ ଫେରୁଥିଲେ। ଆଉ ଏହି ସମୟରେ କିଛି ଯୁବକ ତାଙ୍କ ଗାଡ଼ିକୁ ଅଟକାଇ ମାଡ଼ ମାରିବା ସହିତ ଡୋଳାମଣି ଏବଂ ଲବେନ୍ଦ୍ରଙ୍କୁ ନେଇଯାଇଥିବା ଅଭିଯୋଗ ହୋଇଛି।
10,000 ଲୋକ ଫୋନ କରାଯାଉ।
ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ହିଂସାର ଖବର, ହିଂସାର ଚିତ୍ର ଏବଂ ଟିଟିଲାଗଡ଼ରେ ମଧ୍ୟ ଡୁଙ୍ଗୁରିପାଲି ପଞ୍ଚାୟତର ତେଣ୍ଡିପାଲି ଗାଁରୁ ନିର୍ବାଚନ ହିଂସାର ଖବର ସାମ୍ନାକୁ ଆସିଛି। ଟିଟିଲାଗଡ଼ର ଯିଏ ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି ନବୀନ ଜୈନ, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି ଏବଂ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ଡୋଳାମଣି ବସ୍ତିଆ ଆଉ ଲବେନ୍ଦ୍ରଙ୍କୁ ମଧ୍ୟ ଆକ୍ରମଣ କରାଯାଇ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଫୋନ୍ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, କ'ଣ ଏ ଘଟଣା ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ଯଦି କହିବା ମୁକେଶ, ଏଟା ହଉଛି ନିର୍ବାଚନ ପୂର୍ବରୁ ହିଂସା। ଯଦି କହିବା, ବିଜେପି ତରଫରୁ ଯାହା ଅଭିଯୋଗ ରହିଛି ଯେ ବିଜେପିର ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ ଅଛନ୍ତି ମୁକେଶ କୁମାର ଜୈନ, ସେ ଯାହା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଯେ ସେମାନେ ଯେତେବେଳେ ଗୋଟେ ଡୁଙ୍ଗୁରିପାଲି ପଞ୍ଚାୟତର ଟେଣ୍ଡିପାଲି ଗାଁରେ ଗୋଟେ ଚନ୍ଦନ ଯାତ୍ରା ସେମାନେ ଯାଇଥିଲେ ଏବଂ ଫେରୁଥିବା ସମୟରେ ଅଚାନକ ସେ ପାଖରେ ଥିବା ସୋଲାର ତାଙ୍କର 5ରୁ 6ଟି ଗାଡିରେ ଆସିକି ତାଙ୍କୁ ଅଟକା ଯାଇଥିଲା ଏବଂ ଯେତେବେଳେ ଗାଡି ଅଟକାଥିଲା, ପ୍ରଥମେ ଗାଡିରେ ଦୁଇ ଜଣ ଯୋଉ କର୍ମକର୍ତ୍ତା ଥିଲେ ତାଙ୍କୁ ସେଠି ଜୋର ଜବରଦସ୍ତ ଗାଡିରେ ଅପହରଣ କରିକି ତାଙ୍କୁ ନେଇ ଯାଇଥିଲା ଏବଂ ପରେ ତାଙ୍କୁ ମାଡ ମାରି ମୁମୂର୍ଷୁ ଅବସ୍ଥାରେ ସେମାନେ ଉଦ୍ଧାର ହେଇଥିଲେ। ଅନ୍ୟପକ୍ଷେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ନବୀନ ଜୈନ ସେହି ଘଟଣାସ୍ଥଳରୁ ବଞ୍ଚି ଯାଇଥିଲେ। କିନ୍ତୁ ଯଦି ସେଇ ଘଟଣାଟିକୁ ନେଇକି ପରେ ବିଜେପି ତରଫରୁ ସଇତଳା ଥାନା ଘେରାଉ କରାଯାଇଥିଲା ଏବଂ ଯିଏ ଏଭଳି କାଣ୍ଡ ଘଟେଇଛି ତାଙ୍କୁ ଗିରଫ କରିବା ପାଇଁ ଦାବି ହେଇଥିଲା। ଏସପିଙ୍କ ସୂଚନା ଅନୁଯାୟୀ ଆଜି ସକାଳୁ କୁହାଯାଇଛି ଯେ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଦୁଇଟି ଟିମ୍ ଗଠନ କରିଛି, ଗଠିତ କରି ପୋଲିସ ତାର ତଦନ୍ତ କରୁଛି। କିଛି ସମୟ ପରେ ଜଣା ପଡିଯିବ। କିନ୍ତୁ ଯାହା ଆମେ ଜାଣୁଛୁ ଯେ କିଛି ସମୟ ପରେ ବିଜେପି ତରଫରୁ ଆସିକି ବଲାଙ୍ଗୀର ଏସପି ଅଫିସରେ ଏସପି ସହିତ ସେମାନେ ଆଲୋଚନା କରିବେ ଯେ ତୁରନ୍ତ କିଭଳି ଭାବେ ଯୋଉମାନେ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ଗିରଫ କରାଯାଇଥିବା, ସମସ୍ତଙ୍କୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରି ସୁରୁଖୁରୁରେ ନିର୍ବାଚନ ହେବ ତାହା ସେମାନେ ଦାବି କରିଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।